ଭିଡ଼ିଓରେ ମୁଇଁ ଆପଣକେ ଜଣେଇଥିଲି LPG କନେକ୍ସନର eKYC ଆପଣମାନକେ କରବା ଲାଗି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆପଣମାନକେ ନିହାତି ଆପଣଙ୍କର ଯେତ୍କି ବି LPG ରଖିଛନ୍, ଆପଣଙ୍କର ଇଣ୍ଡିଆନ୍ ହଉ କିମ୍ବା HP gas ହଉ କିମ୍ବା ଭାରତ ଗ୍ୟାସ୍ ହଉ, ଯେକୌଣସି ଗ୍ୟାସ୍ କମ୍ପାନୀ ଆପଣମାନେ ବ୍ୟବହାର କରୁଛନ୍ ବୋଲେ ଆପଣକେ eKYC କରବାଟା ବାଧ୍ୟତା ବୋଲିକରି ମୁଇଁ ଆପଣମାନକେ କହିଥିଲି ଆଜ୍ଞା। ଆର୍ ତାର୍ ଭିଡ଼ିଓ ବି ମୁଇଁ ଆପଣକେ କରି କରି ଦେଖାଇଥିଲି, ଯେନ୍ଟାକି eKYC କରବାଟା। ତ ଆପଣମାନେ କେନ୍ତା eKYC କରବେ, ସବୁ ଡିଟେଲ୍ ଆଗରୁ ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ଜଣେଇଛେ। ଯଦି ନାଇଁ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଡିସ୍କ୍ରିପ୍ସନ୍ରେ ତାର୍ ଲିଙ୍କଟା ମିଳିଯିବା, ସେ ଭିଡ଼ିଓ ଆପଣମାନେ ଦେଖିପାରବେ। ସେ ଭିତରୁ ଏବେ ଯାହାକି ଆପଣମାନଙ୍କର ଲାଗି ଖୁସି ଖବର ଅଛେ, ବିଶେଷ କରି ଦେଖମୁ ତେବେ ତାହେଲେ ଆପଣଙ୍କର ଲାଗି ଯେତ୍କି ବି ଆମର ଗ୍ରାମାଞ୍ଚଳରେ ମା ବାପା ଯେତେ ବି ରହୁଛନ୍, ସମସ୍ତଙ୍କର ଲାଗି ସୁବିଧା କରିଛନ୍ ଯାହାକି କେନ୍ଦ୍ର ସରକାର। ଆପଣମାନଙ୍କ ଉଜ୍ଜଲା ଯୋଜନାରେ ଏବେ ଆପଣକେ ତାର ବୀମାର ଇନ୍ସୁରାନ୍ସର ସୁବିଧା ମିଳିବା ସଙ୍ଗେ ସଙ୍ଗେ ଆପଣମାନେ ଇନେ ତାର KYCଟା ଆପଣ ଘରେ ବସିକରି କରିପାରିବେ। କେନ୍ ଆଜ୍ଞା ମାନେ ଘରେ ବସିକରି କରିପାରିବେ, ଆଜି ସେ ବିଷୟରେ ମୁଇଁ ଆପଣଙ୍କୁ ସବୁ ଡିଟେଲ୍ ଏ ଭିଡ଼ିଓ ମାଧ୍ୟମରେ ଜଣାବି। ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍ ଲାଷ୍ଟ ପତେ, ସବୁକିଛି ଆପଣମାନେ ବୁଝିପାରିବେ। ପହିଲା ନମ୍ବର 1, ଯେନ୍ ଆଜ୍ଞା ମାନେ ଯେନ୍ଟାକି eKYC ନେଇ କରବା, ସେମାନଙ୍କର ଲାଗି LPG କନେକ୍ସନଟା ବନ୍ଦ ହେଇଯିବା। ସରକାରଟା ଜାରି କରିଛନ୍ ଯାହାକି ଆପଣକେ eKYC କରବାର ଅଛି ବାଧ୍ୟତାମୂଳକ। କେନ୍ଦ୍ର ସରକାର ସିନା ଆପଣକେ eKYCଟା ଜାରି କରିଦେଲେ, କିନ୍ତୁ ଗ୍ୟାସ୍ କମ୍ପାନୀ ତ ଯାର କଷ୍ଟମରକେ ସେ ବଞ୍ଚେଇକି ରଖବା ଆଜ୍ଞା। ଯେନ୍ତା କଥା ନାଇଁ ଗୋଟେ ଅଛେ, ନିଜର ଛୁଆ ସିଗନ ନକା ହେଲେ କି ଭଟକା ନକା ହେଲେ ଯାରଟାକେ ତ ସେ ଭଲ୍ ବଲବା ନା ଆଜ୍ଞା। ଲୋକ୍ ଯାହା କହିଲେ ହେଲେ ଛାଡ଼ବାକେ କେନ୍ କାହାକେ। ଠିକ୍ ଇ ଭଳିଆ ଗ୍ୟାସ୍ କମ୍ପାନୀ ମାନେ ଆପଣଙ୍କ ତାଙ୍କର ଗ୍ରାହକକେ ବଞ୍ଚାବା ଲାଗି ହୋମ୍ର ବ୍ୟବସ୍ଥା କରିଛନ୍, ଯାହାକି ଆପଣ ଘରକେ ଯାଇକରି ସେମାନେ eKYCର ବ୍ୟବସ୍ଥା କରିଛନ୍ ଆଜ୍ଞା। କେନ୍ତା eKYC କରିବେ ନା ଦେଖନ୍, ଯଦି ଆପଣମାନେ ହୋମ୍ ଡେଲିଭରି କରୁଛନ୍, ଆପଣଙ୍କର ଉଜ୍ଜଲା ଯୋଜନା ହଉ କିମ୍ବା ଆପଣ ନର୍ମାଲ ଯେନ୍ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍, ତାଙ୍କର ଲାଗି ବି ସୁବିଧା ଅଛି। କେନ୍ତା ନା ଯେତେବେଲେ ଆପଣମାନେ ହୋମ୍ ଡେଲିଭରି ଲାଗି ବୁକିଂ କରୁଛନ୍, ମାନେ ରିଲିଫ୍ ବୁକିଂ କରୁଛନ୍, ମାନେ ଗ୍ୟାସଟା ଅନଲାଇନ୍ରେ ଫୋନ୍ କରି କରି ଆପଣମାନେ ବୁକ୍ କରୁଛନ୍, ଆର୍ ବୁକ୍ କଲା ପିରିୟଡ଼ରେ ସେମାନେ କାଣା କରୁଛନ୍, ଆପଣଙ୍କ ଘରକେ ଗ୍ୟାସ୍ କନେକ୍ସନଟା, ଗ୍ୟାସଟା ପହଞ୍ଚେଇ ଦଉଛନ୍। ପହଞ୍ଚଲା ପରେ ସେମାନଙ୍କର ପାଖେ ଗୋଟେ ଡିଭାଇସ୍ ଦିଆଯାଇଛି, ଯାହାକି ଫିଙ୍ଗର ପ୍ରିଣ୍ଟ ଡିଭାଇସ୍। ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ରେ ଆପଣଙ୍କର ଆଧାର ନମ୍ବର ଦେଇକରି ସେମାନେ ପୁଟ୍ ଅପ୍ କରି କରି ସ୍କାନ୍ କରି କରି ସାଙ୍ଗେ ସାଙ୍ଗେ ଆପଣକେ eKYC କରିଦେଉଛନ୍। ଇ କଥା ମନେ ରଖିଥନ୍, ଯଦି ଆପଣଙ୍କର ଘରକେ ଯଦି ସେମାନେ ଯଦି ନେଇ ଆସବା ବୋଇଲେ ଆପଣମାନଙ୍କ ଯାର୍ ନାଁରେ କନେକ୍ସନ୍ ଅଛେ, ଯଦି ଆପଣଙ୍କର ମା ନାଁରେ କନେକ୍ସନ୍ ଅଛେ କିମ୍ବା ବାପାର ନାଁରେ କନେକ୍ସନ୍ ଅଛେ, ବିଶେଷ କରି ଦେଖମା ମା ମାନଙ୍କର ନାଁରେ ହିଁ ବେଶୀ କରି ଗ୍ୟାସ୍ କନେକ୍ସନ୍ଟା କରାଯାଉଛି ଆମର ଗ୍ରାମୀଣ ଅଞ୍ଚଳରେ। ତ ମା ମାନକେ ସେମାନକେ ଯିବା ପଡ଼ବା ତାଙ୍କର ଗ୍ୟାସ୍ କନେକ୍ସନ୍ ଅଫିସ୍କେ। ଯେନ୍ ଜାଗାରୁ ଆପଣମାନେ ଗ୍ୟାସ୍ କନେକ୍ସନ୍ କରିଛନ୍, ସେ ଜାଗାକେ ଯାଇକରି ଆପଣମାନେ eKYCଟା କରିପାରିବେ। eKYCଟା ଆରାମସେ ଇଜିଲି କରିପାରିବେ ଆଜ୍ଞା। ଗଲା ଭିଡ଼ିଓରେ ମୁଇଁ ଆପଣକେ ଜଣେଇଥିଲି ଯେ ଆପଣ ଘରେ ବସିକରି ମୋବାଇଲରେ eKYC କରନ୍ ବୋଲିକରି। କେତେଟା ଆଜ୍ଞା ମାନେ କରି ଜାଣିଲେ, କେତେଟା ଆଜ୍ଞା ମାନେ ନେଇ କରିପାରି। ତ ସେମାନଙ୍କର ଲାଗି ବି କିଛି ଟେନସନ୍ ନେବାକେ ନାଇଁ ପଡ଼େ। ଯଦି ଆପଣ ମୋବାଇଲ ବିଷୟରେ ଏତ୍କି କରି ନାଇଁ ପାରୁଛନ୍ ବୋଲେ ଆପଣମାନେ ବି ବିନ୍ଦାସ ରହିପାରିବେ। ଯାହାକି ଆପଣଙ୍କର ଗ୍ୟାସ୍ ଏଜେନ୍ସି ପାଖେ ଟିକେ ଯୋଗାଯୋଗ କରିବେ ବୋଲେ ସେମାନେ ବି ଆପଣକେ eKYCଟା କରିଦେବେ, ଯାହାଦ୍ୱାରା କି ଆପଣଙ୍କର ଯେନ୍ ଗ୍ୟାସ୍ ୟୁଜ୍ କରୁଛନ୍, ଆପଣ ଇଣ୍ଡିଆନ୍ ୟୁଜ୍ କରୁଛନ୍ କିମ୍ବା HP use କରୁଛନ୍ କିମ୍ବା ଭାରତ ବି ୟୁଜ୍ କରୁଛନ୍, କିଛି ଅସୁବିଧା ନାହିଁ। ଯେତେ ବି କମ୍ପାନୀ ଅଛେ, ସବୁ କମ୍ପାନୀକେ ନିର୍ଦ୍ଦେଶ ଦିଆଯାଇଛି, ଯେନ୍ଟାକି କେନ୍ଦ୍ର ସରକାର ତରଫରୁ, ଯେ ସମସ୍ତେ ଗ୍ୟାସ୍ର eKYC କରବାଟା ବାଧ୍ୟତାମୂଳକ ଅଛି। ତ ତେଣୁକରି ଏବେ ଆପଣମାନଙ୍କ ଘର ପାଖକେ ଆସିକରି ସେମାନେ eKYC କରୁଛନ୍, ଆର୍ ଯେନ୍ଟାକି ଦେଖମା ବୋଲେ ଇଜିଲି ହେଇଯାଉଛେ। ଆପଣକେ eKYC କରବା ଲାଗି ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଏଇନା କେତେ ଟଙ୍କା ପଇସା ପଡ଼ବା ବୋଲିକରି। କିନ୍ତୁ ଇଟା କୌଣସି ପଇସା ନାଇଁ ପଡ଼େ, ଇଟା ସବୁବେଲେ ଫ୍ରି ଏ, ସରକାର ତରଫରୁ ଫ୍ରି କରାଯାଇଛି। କାଁ ଯେ ନା ଗ୍ୟାସ୍ କନେକ୍ସନ୍ କର ଯେତେ ବି ନେଇଛନ୍, ତାଙ୍କର ଆପଣଙ୍କର DBTଟା ଆକ୍ଟିଭ୍ କରବା ଲାଗି ଦେଖମା ସବୁ ଜାଗାରେ ଏବେ eKYCଟା ବାଧ୍ୟତାମୂଳକ ହେଉଛି। ଆପଣ ବ୍ୟାଙ୍କର ଖାତା ଖୋଲନ୍ କିମ୍ବା ଯେକୌଣସି ଗୋଟେ କାମ କରନ୍, ସବୁବେଲେ ଆପଣଙ୍କର eKYCଟା ବାଧ୍ୟତାମୂଳକ ଲାଗୁଛି ଆଜ୍ଞା। ତ ସେତିକି ଲାଗି ଦେଖୁନ୍ ବୋଲେ ଏବେ ଆପଣଙ୍କର ସୁବିଧା ହେଲା। ଆର୍ ମୁଇଁ ଭିଡ଼ିଓ କାଁଥି ଲାଗି ବନାଲି ନା ଆପଣମାନକେ ଜଣେଇ ଦେବା ଲାଗି ଯେ ଆପଣମାନେ ଜାଣିଲା ପରେ, ଯେନ୍ଟାକି ମୁଇଁ ତ ଜାନୁଛେ ଜାନୁଛେ, ତାର ସଙ୍ଗେ ସଙ୍ଗେ ଆପଣମାନେ ବି ଜାଣବା ଦରକାର, ଯେହେତୁ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିଛନ୍।
ଘରେ ବସିକରି eKYC କର ବୋଲିକରି ମୋବାଇଲରେ ଦେଇଥିଲି, ସେ ଭିଡ଼ିଓ ବି ଆପଣ ଡିସ୍କ୍ରିପ୍ସନରେ ମିଳିଯିବା, ଦେଖିଦିଅନ୍। ତାର ସଙ୍ଗେ ସଙ୍ଗେ ଆପଣମାନଙ୍କର ଏବେ ଯେନ୍ ଗ୍ୟାସ୍ ବୁକିଂ କରୁଛନ୍, ସେ ଆଜ୍ଞାମାନେ ଆପଣଙ୍କର ଘରକେ ଆଉଛନ୍। ସେମାନେ ଘରକେ ଆସିଲା ପରେ ଆପଣ କହିବେ, ଆଜ୍ଞା ମୋରଟା eKYC କରିଦିଅନ୍ ବୋଲେ ସେମାନେ ଆରାମସେ eKYC କରିଦେବେ। ନାହେଲେ ବି ଆପଣ ଗ୍ୟାସ୍ ଅଫିସ୍କେ ଗଲା ପିରିୟଡ଼ରେ ବି ଆପଣମାନେ ଆଧାର କାର୍ଡ଼ ଧରିକି ଯିବେ, ଆରାମସେ eKYC ସେମାନେ କରିଦେବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେବ।